ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ହୁ ହୋଇ ତୈଳ ଦର ବୃଦ୍ଧି ପାଉଛି, ଏଥିପାଇଁ ଛାତ୍ର କଂଗ୍ରେସ ଜମାକୁ ବରଦାସ୍ତ କରିପାରିବ ନାହିଁ। କାହିଁକି ଯଦି ତୈଳ ଦର ବୃଦ୍ଧି ବଢ଼ୁଛି, ଏଥିରେ ଛାତ୍ର ସମାଜ, ଯୁବକ ସମାଜ, ସାଧାରଣ ଜନତା ଅସନ୍ତୋଷ ଅଛନ୍ତି, ହସନ୍ତୋଷ ହେଉଛନ୍ତି। ଏଥିପାଇଁ ଆଜି ଛାତ୍ର କଂଗ୍ରେସ କାର୍ଯ୍ୟକ୍ରମ ନେଇଛି। ଯୋଉ ଯାଏଁ ପେଟ୍ରୋଲ ଦର ନ କମିଛି, ସେ ଯାଏଁ ଓଡ଼ିଶାର ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବନି। ତମେ ତୈଳ ଦର ବୃଦ୍ଧି କରିବ ଏବଂ ତମ ପେଟ୍ରୋଲ ପମ୍ପ ତମର ପୂଜ ହେବେ। ଏଥିପାଇଁ କେବଳ ନରେନ୍ଦ୍ର ମୋଦି ନାହାନ୍ତି, ଏଥି ଉଭୟ ବିଜେଡି ବିଜେପି ଦାୟୀ। ଆପଣ ପାଖ ରାଜ୍ୟ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ବେଙ୍ଗଲ ଦେଖନ୍ତୁ, ସବୁ ଜାଗାରେ ରେଟ୍ କମିଲାଣି। ତ ନବୀନ ପଟ୍ଟନାୟକ ଚାହାନ୍ତେ ତ ନିଶ୍ଚିତ ରେଟ୍ କମିଥାନ୍ତା।